ଦେଶ ପାଇଁ ଏଇଭଳି ଭାବରେ ତାଙ୍କ ଭିତରେ ତ୍ୟାଗର ଭାବନା ଗଢ଼ି ଉଠୁ। ଆସନ୍ତୁ ବନ୍ଧୁଗଣ, ପୁଣି ଆମେ ଫେରିଯିବା ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଏବଂ ହଜିଯିବା ରାମ ନାମକୁ। ଦିନେ ଜନ୍ମ ହେଇଛେ, ଦିନେ ମୃତ୍ୟୁ ନିଶ୍ଚିତ। ଆସନ୍ତୁ, ଏଇ ଜୀବନକୁ ସେଇ ଜୀବନ ସହ ମିଶେଇ ଦେବା ଯୋଉଠି ଜନ୍ମ ହେଇଛେ, ଯୋଉଠି ମୃତ୍ୟୁ ମଧ୍ୟ ହେଇଛି। ଜନ୍ମ ହେଇଛେ କାଠରୁ, ମୃତ୍ୟୁ ମଧ୍ୟ କାଠରୁ। ଜନ୍ମ ହେଲା ବେଳେ ମାର ଏନ୍ତୁଡ଼ିଶାଳରେ ଜନ୍ମ ନେଲେ ଏବଂ ବିଦାୟ ନେଲା ମଧ୍ୟ ଶ୍ମଶାନ ଘାଟରେ ମଧ୍ୟ ସେଇ କାଠରୁ ହିଁ ଶେଷ ହେବା। ଆସନ୍ତୁ, ଏ ପରିପ୍ରେକ୍ଷୀରେ ଲେଖେ, ଧିକ ଜୀବନ ହେ ତୁମର ପ୍ରଭୁ।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ। ଯହିଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ରସନା ବାସନା ଶ୍ରବଣ ରମଣ ଏ ତ ପଶୁ ତୁଲ୍ୟ କର୍ମ। ମଣିଷ ଜୀବନ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ରସନା ବାସନା ଶ୍ରବଣ ରମଣ ଏ ତ ପଶୁ ତୁଲ୍ୟ କର୍ମ। ମଣିଷ ଜୀବନ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ଏଇ ମାଟି ଦେହ ବଉଳା ଗାଈ, ଯୋଉଠୁ ଆସିଛି ଯିବ ପଳେଇ। ଏଇ ମାଟି ଦେହ ବଉଳା ଗାଈ, ଯୋଉଠୁ ଆସିଛି ଯିବ ପଳେଇ। ତୋ ସାଥିରେ ଯିବେନି କେହି। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଆଜି ମରିଗଲେ କାଲି କି ଦି ଦିନ ତତେ ସବୁ ଭୁଲି ଯିବେ। ସାତ ପୁରୁଷର ଗଣ୍ଠି ଧନ ତୋର ମାଟି ଖୁଣ୍ଟି ନେଇଯିବେ। ଆଜି ମରିଗଲେ କାଲି କି ଦି ଦିନ ତତେ ସବୁ ଭୁଲି ଯିବେ। ସାତ ପୁରୁଷର ଗଣ୍ଠି ଧନ ତୋର ମାଟି ଖୁଣ୍ଟି ନେଇଯିବେ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ତୋର ଆନନ୍ଦ କିଛି ନାହିଁ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ। ଯହିଁ ଜଗା ବାହୁ ଛାଇ ନାହିଁ। ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ପ୍ରଭୁ ନାମ ଧରେ ନାହିଁ।
ସେ କୁନି କୁନି ଭଉଣୀମାନଙ୍କ ଦ୍ୱାରା ପୁଣି ଆମେ ସମସ୍ତେ ସେଇ ଦେଶର ଅଗଭୀର ରାଶିକୁ ଚାଲିଯିବା, ଯେଉଁଠି ଦେଶ ପାଇଁ କୁନି କୁନି ପିଲାମାନେ ବଳିଦାନ ଦେବା ସହିତ। ଆମେ ଆସନ୍ତୁ ସମସ୍ତେ ମିଶି ସେ ଅଷ୍ଟମ ଶ୍ରେଣୀ ଭଉଣୀମାନଙ୍କ ତରଫରୁ ଫିର୍ ବି ଦିଲ ହିନ୍ଦୁସ୍ତାନୀ, ଫିର୍ ବି ଦିଲ ହିନ୍ଦୁସ୍ତାନୀ।
हम लोगों को समझ सको तो, हम लोगों को समझ सको तो समझो दिलबर जानी, जितना भी तुम समझोगे उतनी होगी हैरानी। हम लोगों को समझ सको तो समझो दिलबर जानी, जितना भी तुम समझोगे उतनी होगी हैरानी। अपनी छतरी तुमको दे दे कभी जो बरसे पानी, कभी नए पैकेट में बेचे तुमको चीज पुरानी। फिर भी दिल है हिंदुस्तानी, फिर भी दिल है हिंदुस्तानी, फिर भी दिल है हिंदुस्तानी, फिर भी दिल है हिंदुस्तानी। थोड़े अनाड़ी है, थोड़े खिलाड़ी, रुक रुक के चलती है अपनी गाड़ी। थोड़े अनाड़ी है, थोड़े खिलाड़ी, रुक रुक के चलती है अपनी गाड़ी। हमें प्यार चाहिए और कुछ पैसे भी, हम ऐसे भी हैं, हम हैं वैसे भी। हम लोगों को समझ सको तो समझो दिलबर जानी, उल्टी सीधी जैसी भी है अपनी यही कहानी। थोड़ी हम में होशियारी है, थोड़ी है नादानी, थोड़ी हम में सच्चाई है, थोड़ी बेईमानी। आंखों में कुछ आंसू हैं, कुछ सपने हैं, आंसू और सपने दोनों ही अपने हैं। आंखों में कुछ आंसू हैं, कुछ सपने हैं, आंसू और सपने दोनों ही अपने हैं। दिल दुखा है लेकिन टूटा तो नहीं है, उम्मीद का दामन छूटा तो नहीं है। हम लोगों को समझ सको तो समझो दिलबर जानी, थोड़ी मजबूरी है लेकिन थोड़ी है मनमानी, थोड़ी तू तू मैं मैं है और थोड़ी खींचातानी। हम में काफी बातें हैं जो लगती है दीवानी, फिर भी दिल है हिंदुस्तानी, फिर भी दिल है हिंदुस्तानी, फिर भी दिल है हिंदुस्तानी, फिर भी दिल है हिंदुस्तानी।
ପ୍ରଦୀପ କୁମାର ସ୍ୱାଇଁଙ୍କର ସେଇ କୁନି ଝିଅ ପୂଜା ପ୍ରିୟଦର୍ଶିନୀଙ୍କ କଣ୍ଠରୁ ଏକ ଭାବଭରା ସଙ୍ଗୀତ ଶୁଣିବା ଏବଂ ତାପରେ ବିଶେଷ ଆକର୍ଷଣ କମେଡି ଅଛି, ଭଣ୍ଡ ଶିକ୍ଷକଙ୍କ ଭଣ୍ଡ ନୀତି, ଭଣ୍ଡ ଶିକ୍ଷକଙ୍କ ଭଣ୍ଡାନୀତି ଦର୍ଶକ ବନ୍ଧୁ, ଏବଂ ତାପରେ ବିଶେଷ ଆକର୍ଷଣ ଅଛି ପ୍ରଜ୍ଞା ନାଟକ, ବିଶେଷ ଆକର୍ଷଣ ପ୍ରଜ୍ଞା।
ମୋତେ ସୁନା ପିଲା କରିଦେ ସୁନା ଠାକୁର, ମୋତେ ସୁନା ପିଲା କରିଦେ ସୁନା ଠାକୁର। ବାବା କହିଛନ୍ତି ସୁନା ପିଲା ହେଲେ ମତେ ନେଇ ଦେଖେଇବେ। ବାବା କହିଛନ୍ତି ସୁନା ପିଲା ହେଲେ ମତେ ନେଇ ଦେଖେଇବେ। ସୁନା ବେଶଟି ତୋର, ସୁନା ବେଶଟି ତୋର, ମତେ ସୁନା ପିଲା କରିଦେ ସୁନା ଠାକୁର, ମତେ ସୁନା ପିଲା କରିଦେ ସୁନା ଠାକୁର।
ନବମ ଶ୍ରେଣୀ ଭଉଣୀମାନଙ୍କ ତରଫରୁ ପୁଞ୍ଚିଲ ପୁଞ୍ଚି ବିଶେଷ କମେଡି ଭଣ୍ଡ ଶିକ୍ଷକଙ୍କର ଭଣ୍ଡ ନୀତି। ଆପଣମାନେ ନିଶ୍ଚିତ ଭାବେ ବସନ୍ତୁ। ଆଉ ବିଶେଷ କାର୍ଯ୍ୟକ୍ରମ ପ୍ରଜ୍ଞା ନାଟକ, ବିଶେଷ କାର୍ଯ୍ୟକ୍ରମ ଅଛି ପ୍ରଜ୍ଞା ନାଟକ। ଆସନ୍ତୁ, ନବମ ଶ୍ରେଣୀ ଭଉଣୀମାନଙ୍କ ତରଫରୁ ପୁଞ୍ଚିଲ ପୁଞ୍ଚି।
13 ତାରିଖ ଦିନ ଆମେ ଯାଇଥିଲୁ ବାଲେଶ୍ୱର ବଣଭୋଜି କରିବା ପାଇଁ। ମୋ ପାଖରେ ଯୋଉ ଝିଅ ଛିଡ଼ା ହେଇଛି, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଆପଣ ଶୁଣିଥିବେ, ଚଟୁଆ ଟ୍ରେନ୍ ପାଖରେ ଏକ ଦୁର୍ଘଟଣା ଘଟିଥିଲା। ସେଇ ପିତା ଯେତେବେଳେ ଝିଅକୁ ଆଣି ଝିଅ ଘରେ ଶୋଇଛି, ବାପା ଆଣିକିରି ଫୋନ କଲା ବେଳକୁ, ଗଣିଲା ବେଳକୁ ସୋନାଲି ପାତ୍ର ନାହିଁ ଆମ ଲିଷ୍ଟ ମଧ୍ୟରେ। ଆମେ ତତ୍କ୍ଷଣାତ ଫୋନ କଲା ବେଳକୁ ବାପା କହୁଛନ୍ତି, ପବିତ୍ର, ଆଜି ପିକନିକ ଅଛି ବୋଲେ। ଆଶ୍ଚର୍ଯ୍ୟ ପ୍ରକାର ଆପଣ, ଆମେ ଗାଡ଼ିରେ ଚଢ଼ିଲୁ। ଏ ତତ୍କ୍ଷଣାତ ସେ ଝିଅକୁ ଉଠେଇ ଆଣିବାକୁ ଆମ ସାର୍ ଜଣେ ଯାଇ ଗାଡ଼ିରେ ବସିକି ଆଣିଛନ୍ତି। ସେଇଦିନ ଥିଲା ଡିସେମ୍ବର 13 ତାରିଖ ଶନିବାରର ରାତ୍ର 10 ଘଣ୍ଟି, ଅନ୍ତିମ ଜଣେ ପିତା ଏବଂ ଝିଅର ମିଳନର ଅନ୍ତିମ କ୍ଷଣ। ଆମେ ଚାଲିଛୁ ବାଲେଶ୍ୱର, ଠିକ ସି ବିଚ୍ ପାଖରେ ଦିନ 3ଟା 14 ମିନିଟରେ ଆମ ପାଖକୁ ଫୋନ ଯାଉଛି, ତାଙ୍କ ପିତା ଆଉ ନାହାନ୍ତି। ଆପଣମାନେ ଜାଣି ରଖନ୍ତୁ। ସେଥିପାଇଁ ଆମେ ସମସ୍ତେ ଭାବବିହ୍ୱଳ ହେଇ ମନ ଦୁଃଖ ନ କରି ମାଙ୍କ ପାଖରେ ପ୍ରାର୍ଥନା କଲୁ ଏବଂ ମାଙ୍କ ପାଖରେ, ମା କ୍ଷୀରଚୋରା ଗୋପୀଙ୍କ ପାଖରେ ଅଧଘଣ୍ଟା ସାମୂହିକ ପ୍ରାର୍ଥନା କଲୁ ଏବଂ ସେଇଠି ସବୁ ସାରେ ପ୍ରତିଜ୍ଞା କଲୁ, ସୋନାଲି ପାତ୍ର ଆଜିଠାରୁ ଶ୍ରୀରାମ କୋଚିଂର ଉତ୍ତରାଧିକାର ଦାୟିତ୍ୱ ନିଆଗଲା। ସେଥିପାଇଁ ଯୋଉଟା କଥା ଦର୍ଶକ ବନ୍ଧୁ, ଏ ଭାବ ବିହ୍ୱଳ ଭିତରେ ଆମେ ସେଥିପାଇଁ ସାଙ୍ଗେ ସାଙ୍ଗେ ରାତି 2ଟା ପରେ ପହଞ୍ଚିଲା ପରେ ତା ଘରକୁ ଗଲୁ। ତାପରେ ସମସ୍ତ କ୍ଲାସ ପିଲା ଦି ଦୁଇ ଥର ପେକର ରିଜର୍ଭକୁ ତାଙ୍କ ଘରକୁ ଗଲୁ ଏବଂ ଅନ୍ତିମ ଦିନ 11 ଦିନ ଆମେ ସମସ୍ତ ପିଲା, ସମସ୍ତ ଗୁରୁଜୀମା ମାନେ ସାମୂହିକ ପ୍ରାର୍ଥନା କଲୁ। ସାମୂହିକ ପ୍ରାର୍ଥନା ଭଜନ କୀର୍ତ୍ତନ କରି ତାଙ୍କ ପିତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମ ଅନୁଷ୍ଠାନ ତରଫରୁ, ସମସ୍ତ ଗୁରୁଜୀଙ୍କ ତରଫରୁ ନବମ ପଢୁଥିବା ସେଇ ସୋନାଲି ପାତ୍ରର ଏବଂ ଦଶମ କ୍ଷଣ ଅନ୍ତିମ ପର୍ଯ୍ୟନ୍ତ ଶ୍ରୀରାମ କୋଚିଂ ସେଣ୍ଟର ସମସ୍ତ ଖାତା, ବହି, କଲମ ଏବଂ ସ୍କୁଲର ଜିନିଷ ଏବଂ ମାସିକ ଦରମା ସବୁ ଛାଡ଼ କରାଗଲା ଏବଂ ଛାଡ଼ କରାଯାଇ ଏବଂ ତା ଆକାଉଣ୍ଟରେ 5000 ଟଙ୍କାର ଫିକ୍ସ ଡିପୋଜିଟ୍ କରାଗଲା ଶ୍ରୀରାମ କୋଚିଂ ତରଫରୁ। ତେଣୁ ଇଏ ସେ ଝିଅ, ଯେଉଁ ଝିଅ କି ଆଜି ଆପଣଙ୍କ ଛିଡ଼ା ହେଇଛି ଦଣ୍ଡାୟମାନ ଏବଂ ଆଜିର ଏଇ ପୁଞ୍ଚିର ପୁଞ୍ଚିର ଗୀତକୁ ତାଙ୍କ ବାପାଙ୍କର ଆତ୍ମ ସଦ୍ଗତି ନିମନ୍ତେ ଡେଡିକେସନ କରାଗଲା। ଦର୍ଶକ ବନ୍ଧୁ, ସେଇ ଝିଅ ଆମ ସମସ୍ତର ଝିଅ ସୋନାଲି ପାତ୍ର, ଆପଣମାନଙ୍କର ଆଶୀର୍ବାଦ ରହୁ, ସେ ଆଗାମୀ ଦିନରେ ରାଣୀ ଲକ୍ଷ୍ମୀବାଇ ବନୁ। ଜୋରଦାର କରତାଳି ବସି।
ପିଲାମାନେ ଆଜି ଆଉ କାହିଁ ଦେଖା ନାହାନ୍ତି, କୁଆଡ଼େ ଯାଇଛନ୍ତି? ଏ ପିଲାମାନେ ରହ ଟିକେ ରହ। ଇଏ ହରିଆ, ଇଏ ଉପସ୍ଥାନଟା ଆଣିଲୁ, ଟିକେ ପକେଇ ଦିଏ। ଯଦି ଏବେ ତ ଯୋଉ ବେଳ କାଳ ହେଲାଣି, ମୁଁ କେତେବେଳେ ପଶି ଯାଉଛି। ଆରେ ହରି ପତଳା କଣ ଦିଅ। ସାରେ, ଉପସ୍ଥାନ ପାଇଯାଇଛି। ତୋର ଖାଲି ସବୁବେଳେ ପାଇଯାଉଛି। ହଁ ସାର୍, ଆପଣ ହାତରେ ପକେଇ ଦିଅନ୍ତୁ। ହଉ ଯା ଯା। କିଏ ପିଲାମାନେ ଗୋଟେ କଲମ ଦେଲ ପକେଇ। ବଢିଆ ଚାଲୁଛି। ଇଏ କୋଉ କଲମ? କିରେ ଚୁଟିଆ, ଆଜି ଆଇଛୁ? ଇଏ ମୋଟୁ ଆଜି ଆଇଛି?
ସାରେ, କାଲି ଆଇଥିଲି, ଆଜି ବି ଆଇଛି।
ତୋ ପେଟଟା ତ ସବୁବେଳେ ଆଗକୁ ବାହାରୁଥିବ।
ଆପଣ ତ ଜାଣିଛନ୍ତି, ମୁଁ ଆଉ କହିବି କାହିଁ?
କିରେ, ସେ ସୁକୁଟା ଆଜି ଆଇଛି?
ସାରେ, ମୁଁ ଆଜି ଏଇଠି ଆସି ବଇଛି।
ଏ ଭଗିଆ ଆଜି କଣ ଦେଖା ନାହିଁ, ଆସିନି ବୋଧେ। ହଁ ବା। ହଉ, କିଏ ତମକୁ ସବୁ କହିଦେଲି, କଣ ଗୋଟେ ଲେଖିକି ଆଣିବାକୁ, ପିଲାମାନେ ଆଣିଛ?
ସାର୍, କଣ କହିଲେ?
ତାର ଯୋଉ ଗଧର ଆତ୍ମକାହାଣୀ କହିଥିଲି।
ସାର୍, ମୁଁ ଲେଖିଲେ।
ଟିକେ ବଢିଆ ଲେଖିଲି ରେ। ଇଏ ଭଗିଆ, ମୁଁ ଗଧ କୋଉନ ଲେଖଉନି, ଦେଖିଆ ଆଜି ଲେଖିଛୁ ଦେଖ।
ସାର୍, ମୁଁ ସାଙ୍ଗେ ସାଙ୍ଗେ ଲେଖିକି ଦେଇଦଉଛି।
ହଉ ଲେଖିଲୁ। ମୋର ଚାରୋଟି ଗୋଡ଼, ଦୁଇଟି ହାତ, ଦୁଇଟି ଆଖି, ଗୋଟିଏ ନାକ। ଗଧର କଣ ଦୁଇଟି ନାକ ବି ଅଛି?
ସାର୍, ମତେ ଆପଣ ଗଧ ବୋଲି ସବୁବେଳେ କହନ୍ତି, ସେଥିପାଇଁ ମୁଁ ନିଜ ନିଜର ଆତ୍ମକାହାଣୀ ଲେଖିଦେଲି।
ହଉ ରଖିଦେ, ନେ। ହଉ, ତମକୁ ସବୁ କହିଦେଲି ମୋ ପାଇଁ କଣ ଆଣିବାକୁ, ଆଣିଛ?
ସାର୍, କଣ?
କଣ ତମକୁ ସବୁ କହିଥିଲି ମୋ ପାଇଁ ଆଣିବାକୁ, ଆଣିନି? ହଉ, ମୁଁ ଆଉ ଥରେ ପଚାରିଦିଏ। କିରେ ସୁକୁଟା, ଆଜ୍ଞା ସାର୍। କହିଥିଲି ଟମାଟୋ ପାଇଁ ଆଣି।
ସାରେ, ଆମର ଯୋଉ ଟମାଟର ଲଗା ହେଇଛି ରାସ୍ତା ତିଆରି ବା, ସାର୍, ସବୁ ଟମାଟର ଶୁଖି ଯାଇଛି, ସେମେଟ ହେଇଯାଇଛି। ସାରେ, ମୁଁ 2 କିଲୋ ଖଣ୍ଡେ ଆପଣଙ୍କ ପାଇଁ ଆଣିଥିଲି। ମୋ ବୋଉ କହିଲା ବାରିପଡ଼ା ଚଗଳିକିଆ ମାଷ୍ଟର ପାଇଁ କାହିଁକି ନଉଛୁ? ସେଇଟା ତତେ ନମ୍ବର ଦଉନି, ତା ପାଇଁ ଟମାଟର ନବୁ। ସାରେ, ଲୁଚେଇକି ଆଣିଥିଲି ବା 5 କିଲୋ ଖଣ୍ଡେ। ସାର୍, ଆମର ଯୋଉ ସେ ଯୋଉ ହାଟ ହଉନି ବା, ବାସୁଠୁ ହାଟ, ସାର୍, ସେଇଠି ତ ଆଜି ବିକି ଦେଇ ଗଲି। ସାର୍, ଗୋଟେ ବିଶ୍ୱାସ କରିବେନି, କିଲୋ 15 ଟଙ୍କା ଲେଖା 2 ମିଟର ଟମାଟର।
ହଉ, ମୋ ପାଇଁ ହେଲେ ବନ୍ତୁଆ ନହେଲେ ଆଣିଥାନ୍ତୁ। ପୁରା ଚା ପାଇଁ ଟିକେ ମୋର ହେଇଯାଇଥାନ୍ତା। ଇଏ ସୁକୁଟା, ଇଏ ତୋ ବାପାର ବଡି ସ୍ପ୍ରେ ଦୋକାନ, ମୋ ପାଇଁ ପୁରା ବଡି ସ୍ପ୍ରେ।
ସାରେ, ମୋ ବାପା ନା କିଛି ବର୍ଷ ସବୁବେଳେ ପକେଇ ପୁଆଇ ଯାଉଛି।
ତମର ସବୁବେଳେ ଖାଲି କୁଆଡ଼େ ପାଇଯାଉଛି।
ଜାଣିଛ।
ଇଏ ମୋଟୁ, ତତେ କହିଥିଲି କୋବି ପାଇଁ, ଆଣିଛୁ?
ମୋ ବୋଉ କହିଲା କୋବି କାଟିବ। ମୁଁ କହିଲି, କଣ ପାଇଁ କୋବି? ମୁଁ କୋବି କାଟିବାକୁ ଯାଇଛି। ମୋ ବୋଉ କହିଲା କୋବି କଣ ହବ? କହିଲା ମୋ ମାଷ୍ଟର ଖାଇବ। ଆମ ମାଷ୍ଟର ଖାଇବ। ମୁଁ ଜାଣିଛି କୋବି କାଟିଛି। ଭାଇ, କୋବି ଆଣିବା ପାଇଁ ମୋ ବୋଉ କହିଲା, ଏ କୋକଣିଆ ବାରିପଡ଼ା ମାଷ୍ଟର ଖାଇବ, କୋବି ନଉଛୁ, ସେ ମାଷ୍ଟର ମତେ ନମ୍ବର ଦଉଛି ତ।
କିରେ ଭଗିଆ, ତୁ ତ ସବୁବେଳେ ମୋ ପାଇଁ କଣ ଗୋଟେ ଆଣିକି ଆଇଥାଉ, ଆଜି ବି ଆଣିଥାଉ।
ଦେଖୁନାହାନ୍ତି, ଆଣିଛି। ଆଜି କ୍ଷୀରି ଆଣିଛି ଆଜ୍ଞା, କିଏ ବଢିଆ ଦେଖାଯାଉଛି। କ୍ଷୀରି କିଏ କରିଦେଲା?
ମୋ ବୋଉ କରିଦେଲା କ୍ଷୀରି।
ମୋ ପେଟ ସକାଳୁ ଗରମ ଅଛି, ଟିକେ ଖାଇଦିଏ। କିଏ ବଢିଆ ଲାଗୁଛି, କିଏ କରିଛି?
ମୋ ବୋଉ କରିଦେଲା କ୍ଷୀରି, କରି ଥୋଇଦେଲା ପିଣ୍ଡାରେ, କୁକୁର ମୁହଁ ଦେଇଦେଲା। ଏ ଜାଗା ଫାଗା ପାଇଲେନି ଆଣିବାକୁ, ମୋ ବାପା ସେଥିରେ ଝାଡ଼ା ଯାଇନି ଲାଗିଯାଇ, ସେଇଥିରେ ମୁଁ ନେଇ ପଳେଇ ଯାଇଛି।
ମୋ ବାଡ଼ିଟାକୁ ଆଣିଲ, ତାକୁ ଏଇ ବାଡ଼ାଇ ମୋ ପାଇଁ ବାପା ଗାଣ୍ଡି ଧୁଆ ଝାଡ଼ାରେ ଆଣିକି ଏଇ ଯୋଉ କ୍ଷୀରି। ଆଇଲେ କିଏ, ଆଇଲେ କିଏ? ପିଲାମାନେ, କଣ ପଢାପଢି କରୁଛ?
ହଁ ସାର୍।
ବସି ପଡୁ, ସାର୍, ବସି ପଡୁ। ହଉ ପିଲାମାନେ, ମୁଁ ତମକୁ ପ୍ରଶ୍ନ ପଚାରିବି, କହିପାରିବ?
ହଁ ସାର୍।
ହଁ, କହିପାରିବେ। ମୋର ପିଲାମାନେ, କହିଲ, ଏ ଫର କଣ? ଆରେ, ତୋ ହାତ ଏମିତି ଏମିତି ହଉଛି?
ସାର୍, ଏଇଟା ମୋର ଜନ୍ମରୁ ଆଳୁ ଦୋଷ ଅଛି, ଏଠି ଆଉ ଏଠି।
ତୁ କହିଲୁ ଆମର ଆଳୁ।
ହାଏ, ଏ ଯୋଉ ଏ ଫର ପଚାରିଲେ, ହାଏ, ଏ ଫର ଆମ ଏଇ ରାସ୍ତା ଦେଇ ଆଇଲା।
ଆଇଲା, ହଉ କହ। ବି ଫର କହିଲ। କିରେ, ତୁ କଣ ଏମିତି ଏମିତି ହଉଛି? ସାରେ, ମୁଁ ଦ୍ୱିତୀୟରେ ପଢିଲା ବେଳେ ମୋର ବାଇଗଣ ଦୋଷ ରହିଯାଇଛି। ହଉ, ତୁ କହିଲୁ। ସାର୍, କଣ କହିବି? ବି ଫର। ସାରେ, ବି ଫର ବସିଲା, ମୋ ପାଖକୁ ଆସିକି ବସିଲା। ଆଉ ତୁ କହିଲୁ ସି ଫର।
ସାରେ, ସି ଫର ଚକଟା, ସେ ଖାଇଲା।
ତୁ କଣ ଏମିତି ଏମିତି କହିଲୁ?
ସାର୍, ମୋ ପ୍ରଥମରୁ ପିଆଜ ଦୋଷ।
ଆଉ ତୁ ଆମର କହିଲୁ, ତମେ ସମସ୍ତେ କହିଲେ ବି ଫର।
ସାର୍, ଡି ଫର। ଆରେ ଆଉ କଣ କହିଲେ, କଣ କହିଲେ?
ଡି ଫର।
ଓ ଆରେ ଡି ଫର, ଡି ଫର।
ତୁ ଡି ଫର କହିଲା, ଇଏ କଣ
ନା, ସିଆଡ଼େ କୁଆଡ଼େ ଯାଉଛୁ? ଏଠି ବସି।
ସାର୍ ଶୁଣନ୍ତୁ, ପରଦିନ ପଚାରିଦେଲି ଡି ଫର କଣ, ଆଉ କଣ ଦେଖିଛି, ଖାଲି ଡେଇଁଲା କହି ଡେଇଁଛନ୍ତି। ଦେଖିଲେ ସାର୍, ଭାଙ୍ଗି ଦେଇଛନ୍ତି ବା। ସାଂଘାତିକ ପିଲା।
ହଉ ହଉ। ପିଲାମାନେ, କାଉର ରଙ୍ଗ କେମିତି? ତୁ ତ ଆମେ ତତେ ଆଗେ ଟିକେ ତୁ କହ, କାଉର ରଙ୍ଗ କେମିତି?
ଆଏ, ଆଉଳ ତ।
କଳା। ତୁ କହିଲୁ। ସାରେ, କାଉ ରଙ୍ଗ ତ। ସାରେ, ମୁଁ ବା ପରଦିନ ଆମ ଛାତ ଉପରେ ଦେଖିଥିଲି ହଳଦିଆ। ତୁ କହିଲୁ।
ସାରେ, ଆମର
ସାରଙ୍କ ଝିଅ ବିନା ମୁଁ ବଞ୍ଚି ପାରିବିନି।
ଆରେ, ତମର କେତେବେଳେ ଗୋଟେ ଝିଅ ହେଲାଣି, ତୁ ବି ଜାଣିଛୁ, ତମର କେତେ ବି ବାହାଘର ସରିଲାଣି?
ଆରେ, ମୁଁ ହତ କଥା କହୁନି। ଆରେ, ଆମର ତ ବାହା ହେଇନାହାନ୍ତି।
ସେଇ କଥା ତ ମୁଁ ପଚାରୁଛି।
ଆରେ, ମୁଁ ଗୋଟାଏ କଥା ଜାଣିଛି। ଆରେ, ଏଇପଟେ ଯୋଉ ଦଣ୍ଡାଟି ହୁଡ଼ାନିଆ ବୁଲୁନି, ଆପଣ ତ ଜାଣିଥିବେ, ଆଉ କହିବି କଣ? ଆପଣ ଯୋଉ ଦଣ୍ଡାଟି ହୁଡ଼ାନିଆ ବୁଲୁନି, ଆରେ ସେଇଦିନ ଆମ ଘରେ ପାଣିଟା ବଟିକା ଖାଇ ଦେଇଛନ୍ତି। ସାର୍, ସେଇଦିନ ଠାରୁ ଖାଲି ଆମ ସାରେ ଖାଲି ଛୁଆ ଗାଳୁଛନ୍ତି, ଛୁଆ ଗାଳୁଛନ୍ତି।
ଛୁଆ ଗାଳୁଛ, ଗାଳୁଛ, ଗାଳୁଛ।
ସାର୍, ପାଞ୍ଚଟା ଆଣିଲେ।
ପାଇଛି ମୋଟରୁ ଚାରିଟା, ଅସମାଳ ହେଇଗଲା। ସେଥିପାଇଁ ଆଉ ଗୋଟା ଫୋପାଡ଼ିଥିଲି। ହଉ ହଉ, ପିଲାମାନେ, ମୁଁ ତମକୁ କେତେ ପଚାରିଦେଲି, ତେଲ କୋଉଠି?
ପରିବେଷଣ କରୁଛନ୍ତି ଦଶମ ଶ୍ରେଣୀ ଭଉଣୀମାନଙ୍କ ଦ୍ୱାରା ଏବଂ ଏହି ନୃତ୍ୟକୁ ଆପଣମାନେ ମନଭରି ଉପଭୋଗ କରିବେ ନିଶ୍ଚିତ ରୂପେ। ଆପଣ ଆସନ୍ତି କମେଡି ପରେ ତୁ ଥିଲେ ଡର କାହାକୁ, ତୁ ଥିଲେ ଡର କାହାକୁ।
ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ, ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ, ଫେରି ଆସେ ଡରି ଡରି।
ଟଙ୍କା ଭାଇ ଆମକୁ 500 ଟଙ୍କା ଅର୍ପଣ କରିଛନ୍ତି ଏବଂ ତା ସହିତ ଆମର ବାଲିଆ ମହିଳା ମହାବିଦ୍ୟାଳୟର ମ୍ୟାଡ଼ାମ ଆମ ମଧ୍ୟ ଏହି ନୃତ୍ୟରେ 500 ଟଙ୍କା ଅର୍ପଣ କରିଛନ୍ତି। ସେଥିପାଇଁ ସେମାନଙ୍କୁ ଜୋରଦାର କରତାଳି ଅର୍ପଣ କରିବା। ଆସନ୍ତୁ, ଏଇ ଗୀତରେ, ଏଇ ଭାବନାରେ ଆସନ୍ତୁ, ସେଇ ଜଗନ୍ନାଥଙ୍କ ପାଖକୁ ଯାଇ ଆମେ କୃଷ୍ଣ ଭଗବାନଙ୍କ ପାଖକୁ ଯିବା। କୃଷ୍ଣ ଭଗବାନଙ୍କ ଭଳି ମୁରଲୀ ବାଦକରେ ଆପଣମାନଙ୍କୁ ଗୋପପୁରରେ ଗୋପାଳମାନଙ୍କୁ ମୁଗ୍ଧ କରୁଥିଲେ। ଆସନ୍ତୁ, ସେଇ ଅଷ୍ଟମ ପିଲାଙ୍କର ନୃତ୍ୟ ତାଳତାଳି। ଜୟ କହ୍ନେୟା ଲାଲ କି ଜୟ, କହ୍ନେୟା ଲାଲ କି।
ନୁହେଁ ମୁଁ ସୁଦାମ, ନୁହେଁ ସୁବଳରେ, ନୁହେଁ।
ସାରି ଆମ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ରଶ୍ମିରଞ୍ଜନ ଭାଇ ତାମିଲନାଡୁ ଥିଲେ ମଧ୍ୟ ସେଇ ଅନୁଷ୍ଠାନ ପାଇଁ 2000 ଟଙ୍କା ଡୋନେଟ୍ କରିଛନ୍ତି। ସେଥିପାଇଁ ଜୋରଦାର କରତାଳି ଦେବା। ରଶ୍ମି ଭାଇ ଯେ ଗାୟତ୍ରୀ ପରିବାର ତରଫରୁ 6 ମାସ ଟ୍ରେନିଂ ଯାଇଛନ୍ତି ଶାନ୍ତିନିକେତନ ତରଫରୁ ତାମିଲନାଡୁ, ସେଇ ପ୍ରୋଗ୍ରାମ ପାଇଁ 2000 ଡୋନେଟ୍ କରିଛନ୍ତି। ଆସନ୍ତୁ, ଆ ପରେ ପରେ ସେଇ ଆସ, ଶିରିଡ଼ି ସାଇଙ୍କୁ ଆମେ ଡାକିବା। ହେ ପ୍ରଭୁ, ଆପଣ କୃପା ବର୍ଷିଲେ ଏହି ଅଧମ ସବୁକିଛି ପ୍ରାପ୍ତ କରିପାରିବ। ଆସନ୍ତୁ ସମସ୍ତେ ସେ ଶିରିଡ଼ି ବାବାଙ୍କୁ ଦର୍ଶନ କରିବା। ଏ ଶିରିଡ଼ିକୁ ମହାରାଷ୍ଟ୍ର ଯିବାର ଦରକାର ନାହିଁ, ଆପଣ ମନ ମନ୍ଦିରେ ଧ୍ୟାନ କରିବା। ଏ ବିଶେଷ ନାଟକ, ଯୋଉ ପ୍ରଜ୍ଞା ନାଟକ, ଆଉ କିଛି ସମୟ ପରେ ଆରମ୍ଭ ହେବ। ଆପଣ ଧୈର୍ଯ୍ୟ ଧରି ବସନ୍ତୁ। ଆସନ୍ତୁ ଦେଖିବା ଡାକ ସାଇ ସାଇ।
ତୁ ଚିନ୍ତାରୁ ପାଇବୁ ତ୍ରାହି, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୁ ସଙ୍କଟ ପାଇବୁ ତ୍ରାହି, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୁ ଚିନ୍ତାରୁ ପାଇବୁ ତ୍ରାହି, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୁ ସଙ୍କଟ ପାଇବୁ ତ୍ରାହି, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ହତାଶ ମନରେ ସିଏ ମିଠା ଭାବନା, ଦୂରେଇ ଦେ ମନରୁ ଯେତେ କାମନା। ଡାକିଲେ, ହଁ ତାକୁ ଡାକିଲେ, ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ଜୀବନ ଆକାଶେ ବାବା ପୁନେଇର ଚାନ୍ଦ, ବୁଝିବେ ସେ ଶ୍ରୀ ସାଇ ତୋ ଭଲ ମନ୍ଦ। ଭାବକୁ ନିକଟ ସେ, ଅଭାବକୁ ଦୂର, ଦୁନିଆଟା ଅଟେ ପରା ସାଇ ପରିବାର। ଜୀବନ ଆକାଶେ ବାବା ପୁନେଇର ଚାନ୍ଦ, ବୁଝିବେ ସେ ଶ୍ରୀ ସାଇ ତୋ ଭଲ ମନ୍ଦ। ଭାବକୁ ନିକଟ ସେ, ଅଭାବକୁ ଦୂର, ଦୁନିଆଟା ଅଟେ ପରା ସାଇ ପରିବାର। ଅଜ୍ଞାନୀର ଆତ୍ମାରେ ସେ ଦିବ୍ୟ ଚେତନା, ସଚରିତ ପଢ଼ିଦେଲେ ମିଳେ ସାନ୍ତ୍ୱନା। ଡାକିଲେ, ହଁ ତାକୁ ଡାକିଲେ, ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ଦି ଦିନ ଏଠି ଭାଇ ଧନ ଯୌବନ, ଶୂନ ଖାଲି ଶୂନ ପରା ସବୁ ତକ ସ୍ୱପ୍ନ। ଯୋଗୀରାଜ ପରମ ବ୍ରହ୍ମ ସାଇ ଭଗବାନ, ନିଶ୍ୱାସେ ପ୍ରଶ୍ୱାସେ ତାଙ୍କୁ କରୁଥା ପ୍ରଣାମ। ହଁ, ଦି ଦିନ ଏଠି ଭାଇ ଧନ ଯୌବନ, ଶୂନ ଖାଲି ଶୂନ ପରା ସବୁ ତକ ସ୍ୱପ୍ନ। ଯୋଗୀରାଜ ପରମ ବ୍ରହ୍ମ ସାଇ ଭଗବାନ, ନିଶ୍ୱାସେ ପ୍ରଶ୍ୱାସେ ତାଙ୍କୁ କରୁଥା ପ୍ରଣାମ। ଶୁଣିଦେଲେ ଥରେ ତୁ ସାଇଙ୍କ ବନ୍ଦନା, ଛୁଇଁଦେଲେ ମାଟି ତୁ ହେଇଯିବ ସୁନା। ଡାକିଲେ, ହଁ ତାକୁ ଡାକିଲେ, ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୁ ଚିନ୍ତାରୁ ପାଇବୁ ତ୍ରାହି, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୁ ସଙ୍କଟ ପାଇବୁ ତ୍ରାହି, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ହତାଶ ମନରେ ସିଏ ମିଠା ଭାବନା, ଦୂରେଇ ଦେ ମନରୁ ଯେତେ କାମନା। ଡାକିଲେ, ହଁ ତାକୁ ଡାକିଲେ, ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, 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 ଡାକ ସାଇ ସାଇ ସାଇ।
ପରେ ଆମ ନାଟକ ପ୍ରଜ୍ଞା ନାଟକ ପ୍ରସ୍ତୁତ ହେବ। ତେଣୁ ଏ ପ୍ରଜ୍ଞା ନାଟକ ଆପଣମାନେ ଦେଖିବେ ସଦ୍ବୁଦ୍ଧି କେମିତି ଧରିତ ଅବତରଣ ହେଲା ବେଳେ ଦୁଷ୍ପ୍ରବୃତ୍ତି ହଟି ଯାଉଛି ଏବଂ ସେ ନାଟକ ମାନଙ୍କ ମଧ୍ୟରେ ଆପଣ ଉପଭୋଗ କରିବେ କେମିତି କଳହ ସମାଜ ଭିତରେ ପ୍ରବେଶ କରିଛି, ଶାଶୁ ବୋହୂ ଭିତରେ ଝଗଡ଼ା ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ଭାଇ ଭାଇ ଭିତରେ ଝଗଡ଼ା ହେଉଛି। ଏ ନାଟକ ମାଧ୍ୟମରେ ଆପଣମାନେ ଉପଭୋଗ କରିବେ। ଆସନ୍ତୁ, ଏଇ ନାଟକ ପୂର୍ବରୁ ଆମର କୁନି କୁନି ଭଉଣୀମାନଙ୍କ ଦ୍ୱାରା ପ୍ରସ୍ତୁତ ସେଇ ଡେଙ୍ଗୁ ସଚେତନ ନାଟକ ଆମେ ଦେଖିବା ଏବଂ ତା ପୂର୍ବରୁ ମେୟା ଯଶୋଦା, ମା ଯଶୋଦା ତାରି କୋଳ କୋଳେ କିନ୍ତୁ ଶ୍ରୀକୃଷ୍ଣ ଭଗବାନଙ୍କୁ ନିଜକୁ ସମର୍ପଣ କରି ଏ ଜନସମାଜ ପାଇଁ କେମିତି ଆସୁରକୁ ଦମନ କରି ନିଜ ପ୍ରଚେଷ୍ଟାରେ, ନିଜ ସହଯୋଗରେ ଏ ଧରିତ୍ରୀ ଅର୍ପଣ କଲା ବେଳେ ଆମେ ସମସ୍ତେ ଏକତ୍ରିତ ହେଇ ସେ ମାଙ୍କର ବନ୍ଦନା, ମାଙ୍କୁ ଡାକିବା, ହେ ମା, ତୁ ମୋ କୋଳକୁ ଆ। ଦେବକୀ ନନ୍ଦନ, ବସୁଦେବ ଭଳି ଏ ଇତିହାସ ସ୍ଥାନ ପାଇଥିବା ସେ ବୀର ମହାପୁରୁଷମାନେ କେତେ ରଚନା କରିଯାଇଛନ୍ତି, ସେ କାହାଣୀ, ସେ ଲେଖକ, ସେ ସ୍ମୃତି। ଏ ସ୍ମୃତି ମଧ୍ୟରେ ଆମର ଏ କୁନି କୁନି ପିଲାମାନେ ଗର୍ବ ଗୌରବକୁ ବଢ଼େଇ ତୋଳିବାରେ ଯୋଉ ବିଶ୍ୱ ସଦୃଶ ଏକାଠି କରିଛନ୍ତି, ସେମାନେ ମଧ୍ୟରେ ସ୍ମିତା ଚୌଧୁରୀ ଅନ୍ୟତମ, ଯିଏକି ଜଗତସିଂହପୁର ଜିଲ୍ଲାରେ ବିଜ୍ଞାନ କ୍ଷେତ୍ରରେ ଅଦ୍ୱିତୀୟ ସଫଳତା ଅର୍ଜନ କରି ଆପଣମାନଙ୍କର ଯଶକୀର୍ତ୍ତିକୁ ବଢ଼ିବାରେ ଅନ୍ୟତମ ଶ୍ରେଷ୍ଠ ଉପାଧି ପାଇଛନ୍ତି। ଆପଣମାନେ ଜାଣି ରଖନ୍ତୁ, ଏଇ ଯୋଉ ନାଟକ, ଏ ନାଟକ ମାଧ୍ୟମରେ ପିଲାମାନଙ୍କର ଯୋଉ କାହାଣୀ, ପିଲାମାନେ ନିଜେ ଲେଖକ, ନିଜେ ସଂଳାପକ ଏବଂ ନିଜେ ପ୍ରଯୋଜକ ଏବଂ ନିଜେ ତାକୁ ବନେଇ ଚୁନେଇ ଏ ସମାଜକୁ ଦିଗ୍ଦର୍ଶନ ଦେବାରେ ସେମାନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସେ ଡେଙ୍ଗୁ ସଚେତନତା ନାଟକ ପୂର୍ବରୁ ଆମେ ଆସନ୍ତୁ ଝୁମିବା, ନାଚିବା ଏବଂ ଗାଇବା ମେୟା ଯଶୋଦା।